ଆଜିଠୁ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ ପ୍ରକ୍ରିୟା। ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ। ଅପରାହ୍ନ 2ଟାରୁ 4ଟା ମଧ୍ୟରେ ଅଧ୍ୟକ୍ଷ ପଦ ପାଇଁ ନାମାଙ୍କନ ଦାଖଲ ହେବ। ଅପରାହ୍ନ 4ଟାରୁ 5ଟା ମଧ୍ୟରେ ନାମାଙ୍କନ ପତ୍ର ଯାଞ୍ଚ କରାଯିବ। ଏହାପରେ ସନ୍ଧ୍ୟା 5ଟାରୁ 6ଟା ମଧ୍ୟରେ ନାମାଙ୍କନ ପ୍ରତ୍ୟାହାର ପାଇଁ ସମୟ ରହିଥିବା ବେଳେ ଆବଶ୍ୟକ ପଡ଼ିଲେ ଆସନ୍ତାକାଲି ମତଦାନ ହେବ। ସବୁ ପ୍ରକ୍ରିୟା ପରେ ବିଜେପି ଆନୁଷ୍ଠାନିକ ଭାବରେ ନୂଆ ଅଧ୍ୟକ୍ଷଙ୍କ ନାଁ ଘୋଷଣା କରିବ। ଏଥିପାଇଁ ଦିଲ୍ଲୀ ମୁଖ୍ୟାଳୟରେ ଉପସ୍ଥିତ ରହିବେ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ସବୁ ରାଜ୍ୟର ସଭାପତି ଏବଂ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ବିଜେପିର ପରବର୍ତ୍ତୀ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ନାଁ ଘୋଷଣା ହେବ। ଅଧିକ ଆଲୋଚନା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର ଆମ ସହିତ ଯୋଡ଼ିଛନ୍ତି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ ପ୍ରକ୍ରିୟା, ଏଥିପାଇଁ ଏ ପ୍ରକ୍ରିୟା ପାଇଁ ଅନେକ ଅପେକ୍ଷା ରହିଥିଲା। ନୀତିନ ନବୀନ ନାମାଙ୍କନ ଭରିବେ ଏକାକୀ ବୋଲି କୁହାଯାଉଛି। କ'ଣ ଆହ୍ୱାନ ରହିପାରେ ସାର୍ ତାଙ୍କ ସାମ୍ନାରେ? କାରଣ ହୁଏତ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ବା ସୁନିଶ୍ଚିତ, ଏଭଳି ଗୋଟିଏ ଲାଇନ ମଧ୍ୟ ଏଥିରୁ ଡ୍ର କରାଯାଉଛି।
ଯାହା ଗଣମାଧ୍ୟମରେ ଚର୍ଚ୍ଚା ହଉଛି ବା ଆଲୋଚନା ହଉଛି ବିଭିନ୍ନ କ୍ଷେତ୍ରରେ, ଏ ନିର୍ଦ୍ୱନ୍ଦ୍ୱରେ ବା ବିନା ପ୍ରତିଦ୍ୱନ୍ଦିତାରେ ନିର୍ବାଚିତ ହେବେ ଯାହା ସୂଚନା ମିଳୁଛି। ତାର କାରଣ ହଉଛି ଯେଭଳି ଭାବରେ ସେ ଚୟନ କରାଯାଇଛନ୍ତି, ସେଥିରୁ ବୁଝା ପଡୁଛି ଯେ ତାଙ୍କ ପ୍ରତି ତଥାକଥିତ ଯୋଉ ହାଇକମାଣ୍ଡ ତାଙ୍କର ଅଯାଚିତ ଶୁଭେଚ୍ଛା ବା ଆଶୀର୍ବାଦ ରହିଛି। ନହେଲେ ତାଙ୍କର ଯୋଉ ମନୋନୟନ ସେ ସମସ୍ତଙ୍କୁ ଆଚମ୍ବିତ କରିଛି। କିଭଳି ଭାବରେ ସେ ଏତେ ବଡ ପଦବୀକୁ ତାଙ୍କର କୌଣସି ମାନେ ବୟସ ଦୃଷ୍ଟିରୁ, ଅଭିଜ୍ଞତା ଦୃଷ୍ଟିରୁ ଏସବୁକୁ ବିଚାର କରିକି ହଠାତ୍ ଯେଭଳି ଭାବରେ ଯୋଉ ତାଙ୍କର ଅପ୍ରତ୍ୟାଶିତ ମନୋନୟନ ବା ଚୟନ, ତାକୁ ନେଇ ବିଭିନ୍ନ କ୍ଷେତ୍ରରେ ତାହା ଭ୍ରୂକୁଞ୍ଚନ ସୃଷ୍ଟି କରିଛି ନିଶ୍ଚିତ ଭାବରେ। ଏଣୁ ସେଇ ଦୃଷ୍ଟିରୁ ଆଶା କରାଯାଉଛି ଯେ ତାଙ୍କର ଏ ଯୋଉ ପୂର୍ଣ୍ଣକାଳୀନ ସଭାପତି ପଦବୀ ପାଇଁ ତାଙ୍କର ମନୋନୟନ ନିଶ୍ଚିତ ଭାବରେ ନିର୍ଦ୍ୱନ୍ଦ୍ୱରେ ବା ବିନା ପ୍ରତିଦ୍ୱନ୍ଦିତାରେ ସମାପନ ହବ।
ଆଜ୍ଞା, ଇଏ ତ ସାର୍ ଆନୁଷ୍ଠାନିକ ଭାବରେ ନାଁ ଘୋଷଣାକୁ ବି ଅପେକ୍ଷା ରହିବ। ଏ ପ୍ରକ୍ରିୟା ପରେ କଣ ଆହ୍ୱାନ ରହିପାରେ ସାର୍ ଆପଣ ବୋଲି ଭାବୁଛନ୍ତି ନୀତିନ ନବୀନଙ୍କ ଆଗରେ?
ନିଶ୍ଚିତ ଭାବରେ ଆହ୍ୱାନ ତ ଅତି ତାଙ୍କୁ କଠିନ ସମୟର ସାମ୍ନା କରିବାକୁ ପଡିବ, କାହିଁକି ନା ବିଜେପି ବର୍ତ୍ତମାନ ଆପଣ ଚିନ୍ତା କରନ୍ତୁ, ଯେମିତି ଓଡ଼ିଶାରେ ବିଜୁ ଜନତା ଦଳ 24 ବର୍ଷର ଶାସନ ପରେ ଗାଦିଚ୍ୟୁତ ହେଲା, ସେମିତି ଅତୀତରେ ପଶ୍ଚିମବଙ୍ଗରେ ସେମିତି ବାମପନ୍ଥୀ ସରକାର ସେ ମଧ୍ୟ ସେମିତି ହେଲା। ତାର କାରଣ ହଉଛି ଯେ ଏଇକ୍ଷଣି ବିଜେପି ର ଲୋକପ୍ରିୟତା ଆଉ ଶୀର୍ଷରେ ନାହିଁ, ସେ ଏଇକ୍ଷଣି ଡିକ୍ଲାଇନିଂ, ତାମାନେ ତାର ଅବକ୍ଷୟ ଘଟୁଛି। ଏଣୁ ଏଇ ସମୟରେ ତାଙ୍କର ମନୋନୟନ ନିଶ୍ଚିତ ଭାବରେ ଏ ଅତ୍ୟନ୍ତ ଆହ୍ୱାନପୂର୍ଣ୍ଣ ରହିଛି।
କିନ୍ତୁ ସାର୍, ସବୁଠାରୁ କମ ବୟସ୍କ ରାଷ୍ଟ୍ରୀୟ ସଭାପତି ହୁଏତ ହେଇପାରନ୍ତି ନୀତିନ ନବୀନ, ଏକଥା ବି କୁହାଯାଉଛି। 46 ବର୍ଷ ବୟସରେ ସେ ଦାୟିତ୍ୱ ସମ୍ଭାଳିବେ। ନୀତିନ ନବୀନଙ୍କ ଉପରେ ଦଳ ଏତେ ବଡ଼ ଗୁରୁଦାୟିତ୍ୱ କାହିଁକି, କେଉଁ ପରିସ୍ଥିତିରେ ଦେଉଛି ବୋଲି ସାର୍ ଆପଣଙ୍କ ବିଶ୍ଳେଷଣ କ'ଣ କହୁଛି?
ମୁଁ ଭାବୁଛି ଯାହା ଗଣମାଧ୍ୟମରେ ବି ଚର୍ଚ୍ଚା ହେଉଛି ଅନେକ ଗଣମାଧ୍ୟମରେ, ଏଇକ୍ଷଣି ବିଜେପି ଚାହୁଁଛି ଗୋଟେ ନୂଆ ଏକ୍ସପେରିମେଣ୍ଟ ବା ପରୀକ୍ଷା କରିବା ପାଇଁ ଚାହୁଁଛି। ଆପଣ ଦେଖନ୍ତୁ, ଓଡ଼ିଶାରେ ମୋହନ ମାଝୀଙ୍କୁ ଯେମିତି ମୁଖ୍ୟମନ୍ତ୍ରୀ କରିଛି, ସେଭଳି ଭାବରେ ଏସବୁ ଗତ ଏଇ ସବୁ ଆମ ବିଗତ ଦିନରେ ଯେତିକି ରାଜ୍ୟ ନିର୍ବାଚନ ହେଇଛି, ମଧ୍ୟପ୍ରଦେଶ, ଛତିଶଗଡ଼ଠୁ ଆରମ୍ଭ କରି ହରିୟାଣା, ଏସବୁ ଯେତେ ହେଇଛି, ଏସବୁ ରାଜ୍ୟରେ ସେ ଯୁବ ନେତୃତ୍ୱକୁ ପ୍ରୋତ୍ସାହିତ କରୁଛି। ଏପରିକି ପ୍ରଥମ ଥରର ବିଧାୟକ ନିର୍ବାଚିତ ହେଇଥିବା ପ୍ରାର୍ଥୀଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ କରିଛି। ସେ ଗୋଟେ ସଂକେତ ଦବା ପାଇଁ ଚାହୁଁଛି ଯେ ଜେନେରେସନାଲ ସିଫ୍ଟ ବା ଯୋଉ ନୂତନ ପିଢିକୁ ସୁଯୋଗ ଦବା ପାଇଁ। ୟା ଫଳରେ ଆପଣ ଜାଣିଛନ୍ତି ଅଛି ଅନେକ ଆଡଭାଣ୍ଟେଜ ବା ସୁବିଧା ରହିଛି। ତାର କାରଣ ହେଲା ନୂଆ ନେତୃତ୍ୱ, ତାଙ୍କର ଭାବମୂର୍ତ୍ତି ଉଜ୍ଜଳ ଥାଏ, ଦୁର୍ନୀତିର ଛାପ ଲାଗିନଥାଏ, ଅପରିମିତ ଶକ୍ତି ଥାଏ ତାଙ୍କର, ତାଙ୍କର କାମ କରିବାର, ସଂଗଠନକୁ ବଢେଇବା ପାଇଁ ଆଗକୁ ଅନେକ ସୁବିଧା ଥାଏ। ଯୌବନରେ ଯେମିତି ଆମ ସମସ୍ତଙ୍କର ଅନେକ ସୁବିଧା ଥାଏ, ସେଇଥିପାଇଁ ବିଜେପି ଯେହେତୁ ଏଇକ୍ଷଣି ବିଭିନ୍ନ କାରଣରୁ
ଯୋଉ କଥା ଆପଣ କହୁଛନ୍ତି ଯେ ଜେନେରେସନାଲ ସିଫ୍ଟ କଥା ହୁଏତ ଗୋଟେ ବଡ଼ ଦିଗ ରହିଥାଇପାରେ, ଏତେ କମ ବୟସର ବା 46 ବର୍ଷ ବୟସର ଜଣେ ନେତାଙ୍କୁ ଏ ଗୁରୁ ଦାୟିତ୍ୱ ଦିଆଯାଉଛି, କିନ୍ତୁ ଯେଉଁ ଯୁବ ନେତୃତ୍ୱକୁ ଆଗକୁ ଆଣିବା ଭଳି ଏ ସଂକେତ ଦେବା ପାଇଁ ଚେଷ୍ଟା କରାଯାଉଛି 2029 ନିର୍ବାଚନ ପୂର୍ବରୁ, ସେଥିରେ କେତେ ସଫଳତା ପାଇପାରେ ବିଜେପି? ଏନେଇ ଆପଣ କେତେ ଆଶାବାଦୀ ସାର୍?
ନାଇଁ, ସେଟା ତ ସମୟ କହିବ। କଥା ହଉଛି ଆପଣ ଦେଖନ୍ତୁ, ବିଜୁ ଜନତା ଦଳ ଗୋଟେ କାର୍ଯ୍ୟକ୍ରମ ଗ୍ରହଣ କଲା, ସେଥିରେ ସେ ସଫଳତା ପାଇଲା। ଗୋଟେ ନୁହେଁ, ଥରେ, ଦିଥର, ତିନିଥର, ଚାରିଥର, ପାଞ୍ଚ ଥର ନିର୍ବାଚନରେ ଜିତିଲା। ତେଣୁ ସିଏ ଯଦି ଭୁଲଟେ ବି କରୁଥିବ, ତାହେଲେ ବି ସେ ଭାବୁଥିବ ମୋର ତ ଭୋଟ ରହୁଛି, ଆଉ କଣ। ସେଭଳି ଭାବରେ ବିଗତ ଦୁଇଟି ପାଳିରେ କେନ୍ଦ୍ର ସରକାରକୁ ଆସିଛି ବିଜେପି, ଯଦିଓ ଗତ ଥର ଯୋଉ ଗତ ସାଧାରଣ ନିର୍ବାଚନରେ ତାଙ୍କର ମାର୍ଜିନ ବା ତାଙ୍କର ବ୍ୟବଧାନ ବହୁତ କମ ରହିଛି। ତେଣୁ ସିଏ ସେଇଥିପାଇଁ ଚାହୁଁଛନ୍ତି ଯେ ବିଜେପିର କେମିତି ଉତ୍ଥାନ ହବ ଆଗାମୀ ନିର୍ବାଚନରେ। କିନ୍ତୁ ପ୍ରକୃତରେ ସେ ହବ କି ନ ହବ, ସେ ତ ସମୟ
ସମୟ କହିବ। ଅପେକ୍ଷା ରହିବ ସାର୍ ନିଶ୍ଚିତ ଭାବରେ ଯେ ଯେଉଁ କଥା କୁହାଯାଉଛି ଯେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ସୁନିଶ୍ଚିତ ନୀତିନ ନବୀନ, ପ୍ରକୃତରେ ଆଉ କିଏ ନାମାଙ୍କନ ଭରୁଛନ୍ତି କି ନାହାନ୍ତି, ନା ନୀତିନ ନବୀନ ହିଁ ଏକାକୀ ନାମାଙ୍କନ ଭରିବେ ଏବଂ ଆନୁଷ୍ଠାନିକ ଭାବରେ ତାଙ୍କ ନାଁ ଘୋଷଣା ହେଉଛି, ସେ ସମୟକୁ ବି ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ଏବଂ ସମୟ ପାଇଁ।